ଏକ ବିଷଧର ସାପ କାମୁଡ଼ାରେ ନାତୁଣୀର ମୃତ୍ୟୁ। ଆଉ ନାତୁଣୀର ମୃତ୍ୟୁ ଖବର ପାଇ ଜେଜେଙ୍କର ହୃଦଘାତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗୋବଣ୍ଡିଆ ଗାଁରେ। ଗୋଟିଏ ସ୍ଥାନରେ ଦୁଇଟି ଜୁଇରେ ଦୁଇ ଜଣଙ୍କ ଶବଦାହ କରିଛନ୍ତି ପରିବାର ଓ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଗୋବଣ୍ଡିଆ ଗାଁର ଦେବେନ୍ଦ୍ର କୁମାର ପରମାଣିକଙ୍କ ଝିଅ ଅଙ୍କିତା ପ୍ରିୟଦର୍ଶିନୀ ପରମାଣିକ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଗୁରୁବାର ରାତିରେ ଏକ ବିଷଧର ସାପ କାମୁଡ଼ିଥିଲା। ବିଳମ୍ବିତ ରାତିରେ କାମୁଡ଼ିବା ଯୋଗୁଁ କେହି ସାପ କାମୁଡ଼ିବା ସମ୍ପର୍କରେ ଜାଣିପାରିନଥିଲେ। ଶୁକ୍ରବାର ଭୋର ସମୟରେ ତା ପାଟିରୁ ଗରଳ ବାହାରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଅଙ୍କିତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ନିଜ ଘର ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରମାଣିକ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ମଧ୍ୟ ଡାକ୍ତର ଜେଜେଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଘଟଣା ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ଗୋବଣ୍ଡିଆ ସ୍ଥିତ ବାସଭବନ ସମ୍ମୁଖରେ ରୁଣ୍ଡ ହୋଇଥିଲେ ଏବଂ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ଶବକୁ ଦୁଇଟି ଜୁଇରେ ସଂସ୍କାର କରାଯାଇଥିଲା। ଖବର ପ୍ରଘଟ ହେବା ପରେ ଅନେକ ମାନ୍ୟଗଣ୍ୟ ଲୋକ ପହଞ୍ଚି ଶେଷ ଦର୍ଶନ କରିଥିଲେ। ବଡ଼ଚଣା ବାଲିଚନ୍ଦ୍ରପୁରରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।